ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଅନୁମୋଦିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋ ଘର ଯୋଜନା ଅନୁମୋଦିତ ହୋଇଥିଲା। ଏହି ଯୋଜନାରେ ଗ୍ରାମୀଣ ଲୋକଙ୍କୁ ଘର ତିଆରି ପାଇଁ ସରକାର ସହାୟତା ଦେବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ଏହି ମୋ ଘର ଯୋଜନାରେ ଘର ଯୋଗାଇ ଦେବେ। ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡରୁ ବାଦ ପଡ଼ିଥିବା କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ପରିବାର ଏହି ଯୋଜନାରୁ ଉପକୃତ ହେବେ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନାରେ ନିଜ ଗୃହର ଉନ୍ନତିକରଣ ଏବଂ ସମ୍ପ୍ରସାରଣ କରିବେ। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହ 60,000 ଟଙ୍କାର ସବସିଡି ବ୍ୟବସ୍ଥା ରହିଛି। ସବସିଡି ବାବଦ ଅର୍ଥ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଭରଣା କରିବେ। ତେବେ ଏହାକୁ ନେଇ ବିଜେପି କଟାକ୍ଷ କରିଛି। ବିଜେପି କହିଛି ଯେ ଏହା କେବଳ ଘୋଷଣା ସର୍ବସ୍ୱ ସରକାର। ନୂଆ ମଦ ବୋତଲରେ ପୁରୁଣା ମଦ ସଦୃଶ୍ୟ। କୌଣସି ଯୋଜନାରେ ବଜେଟ୍ ନାହିଁ, ଖାଲି ସ୍କିମ୍ ପରେ ସ୍କିମ୍ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରୁଛନ୍ତି। ଆମେ ଯାହା କରିଛୁ ତାହା କହୁଛୁ। ଏହି ଯୋଜନାରେ ଏବେ କେନ୍ଦ୍ର ସରକାର ବନ୍ଦ କରିବା ପରେ ତାକୁ ଡାଇଭର୍ଟ କରି ତାକୁ ନୂଆ ଆକାରରେ ଘୋଷଣା କରୁଛନ୍ତି। ଅନେକ ଲୋକ ଏବେ ଅସନ୍ତୁଷ୍ଟ ଥିବାରୁ ତାଙ୍କୁ ଆଶା ଦେବାକୁ ପୁରୁଣା ମେଥଡ଼ ବ୍ୟବହାର କରୁଛନ୍ତି। ହେଲେ ଲୋକ ସବୁ ଜାଣିଗଲେଣି, ବୁଝିଗଲେଣି, ତେଣୁ ପରିବର୍ତ୍ତନ କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ଦିନ ପରେ ଆରମ୍ଭ ହେବ ଜୁନ୍ ମାସ। ଛୁଟି ତାଲିକା ଘୋଷଣା କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜୁନ୍ ମାସରେ ମୋଟ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଯେଉଁ କାରଣରୁ ଗ୍ରାହକଙ୍କର ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ହୋଇପାରେ ପ୍ରଭାବିତ। ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ବାକି ଅଛି, ତାହେଲେ ଏହାକୁ ସାରି ନିଅନ୍ତୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡିଜିଟାଲ ଜନଗଣନା ମାଧ୍ୟମରେ ନିଜ ପରିବାର ସଦସ୍ୟଙ୍କ ସୂଚନା ବଦଳାଇବା ସହିତ ନୂଆ ସଦସ୍ୟଙ୍କୁ ଯୋଡ଼ିବା ଓ ପରିବାର ସଦସ୍ୟଙ୍କ ମୃତ୍ୟୁ ବିଷୟରେ ସୂଚନା ଦେବାରେ ଆପଣ ସକ୍ଷମ ହେବେ। ଏହିପରି ଜନଗଣନା କରିବାକୁ ନେଇ ସମ୍ଭାବନା ରହିଛି କି ଖୁବ୍ ଶୀଘ୍ର ଜନଗଣନା ସଂଖ୍ୟା ଜାରି ହୋଇଯିବ। ଭାରତରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବାକୁ ଯାଉଛି। ଜନଗଣନାକୁ ଡିଜିଟାଲାଇଜେସନ୍ କରିବା ଦ୍ୱାରା ଘର ଘର ଯାଇ ଲମ୍ବା ଫର୍ମ ପୂରଣ କରିବାର ପ୍ରକ୍ରିୟାରୁ ମୁକ୍ତି ମିଳିବ ଏବଂ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ ଜନଗଣନା ସମସ୍ତ ତଥ୍ୟ ସହଜରେ ପ୍ରଦାନ କରିପାରିବେ। ଏହି ପ୍ରକ୍ରିୟା ପୂର୍ବ ତୁଳନାରେ ଜନଗଣନା ତଥ୍ୟକୁ ବହୁତ ଶୀଘ୍ର ସଂଗ୍ରହ ଏବଂ ଉପଲବ୍ଧ କରାଇବା ସକ୍ଷମ ହେବ, ଯାହା ପରେ ସରକାରଙ୍କୁ ଶୀଘ୍ର ଏହାର ନୀତି ପ୍ରଣୟନ ପାଇଁ ସର୍ବଶେଷ ତାରିଖ ମିଳିଯିବ। ଭାରତରେ ଜନଗଣନା ପ୍ରକ୍ରିୟା 2021 ମସିହା କରିବାର ଥିଲା, କିନ୍ତୁ କରୋନା ମହାମାରୀ ହେତୁ ଏଥିରେ ବିଳମ୍ବ ହୋଇଯାଇଥିଲା। ତଥାପି ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଦେଶର ପ୍ରାୟ 33 କୋଟି ପରିବାରରୁ 136 କୋଟି ଜନସଂଖ୍ୟାଙ୍କ ତଥ୍ୟ ଏକତ୍ର ସଂଗ୍ରହ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଜ ଜିଲ୍ଲା ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟ କରିବା ମନା। ଆସନ୍ତୁ ଜାଣିନେବା ଖବରଟି। ରାଜ୍ୟ ବିଭାଗ ଅଧୀନସ୍ଥ ଯେଉଁ କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟ କରିଥିବେ ବା ନିଜ ଜିଲ୍ଲାରେ କାର୍ଯ୍ୟ କରୁଥିବେ, ସେମାନଙ୍କ ତାଲିକା ଆସନ୍ତାକାଲି ସୁଦ୍ଧା ପ୍ରଦାନ କରିବାକୁ ହେବ। ବିଶେଷ କରି ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ରାଜସ୍ୱ ସେବା ଓ ଗ୍ରୁପ୍ ବି ଅଫିସରଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଭାରତୀୟ ନିର୍ବାଚନ ଆୟୋଗ ଏହି ନିର୍ଦ୍ଦେଶ ଦେବା ପରେ ରାଜସ୍ୱ ବିଭାଗ ପକ୍ଷରୁ ତାଲିକା ପ୍ରସ୍ତୁତ ସହ ସମ୍ପୃକ୍ତ କର୍ମଚାରୀଙ୍କୁ ବଦଳି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ସାଧାରଣ ନିର୍ବାଚନ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସିଇଓ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସମସ୍ତ ଏଥି ସମ୍ପର୍କିତ ତଥ୍ୟ ମାଗିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 3 ଦିନ ପରେ ରାଜ୍ୟରେ କାଳବୈଶାଖୀ କ୍ରମଶଃ ହ୍ରାସ ପାଇବା ସହ ତାପମାତ୍ରା ବଢ଼ିବ। ଏନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବାରୁ ଗରମ ସହ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଖରାର ତାତି ସହ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସହରରେ ରେକର୍ଡ ହୋଇଛି। ଆସନ୍ତାକାଲି ରାଜ୍ୟର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ବେଳେ 3 ଦିନ ପରେ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲାଗି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ରାଜ୍ୟର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବୀନ ସରକାରଙ୍କ ପଞ୍ଚମ ପାଳିରୁ ଚତୁର୍ଥ ବର୍ଷ ପୂର୍ତ୍ତିରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ମୋ ଘର ଉପହାର। ଓଡ଼ିଶାରେ ଗୋଟିଏ ବି ଘର କଚ୍ଚା ରହିବ ନାହିଁ। ଏ ଲକ୍ଷ୍ୟରେ କାର୍ଯ୍ୟ ଚାଲିଛି। ଯାହା କିଛି ବଳକା ରହିଛି, ସେସବୁ ବି ପକ୍କା ଘର ହେବ। ଆରମ୍ଭ ହେଲା ମୋ ଘର ଯୋଜନା। ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାପଦଣ୍ଡ ଯୋଗୁଁ ବାଦ ପଡ଼ିଥିବା ପରିବାର ଏହାଦ୍ୱାରା ଉପକୃତ ହେବେ। ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନା ମାଧ୍ୟମରେ ନିଜର ଘରର ଉନ୍ନତିକରଣ କରିପାରିବେ। ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ମୋ ଘର ଯୋଜନାରେ ସେମାନଙ୍କୁ ଘର ପାଇଁ ସବସିଡି ଋଣ ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ସେମାନଙ୍କୁ ଋଣ ପରିଶୋଧ କରିବାକୁ ପଡ଼ିବ।